ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ନାଁରେ ଗତକାଲି ବିଜେପି 100 କୋଟି ଟଙ୍କା ମୂଲ୍ୟର ଜମି ହଡ଼ପର ଅଭିଯୋଗ ଆଣିଥିଲା। ଏହାର ଜବାବ ଆଜି ଦେଇଛନ୍ତି ପ୍ରଦୀପ ମହାରଥୀ। 100 କୋଟି ତ ପଛ କଥା, 100 ଟଙ୍କାର ପ୍ରମାଣ ଦେଲେ ରାଜନୀତି ଛାଡ଼ିଦେବି ଏବଂ ଆଉ ବିଧାନସଭା ଆସିବି ନାହିଁ ବୋଲି ମହାରଥୀ କହିଛନ୍ତି। ମହାରଥୀଙ୍କ ଧମକର ଜବାବରେ ବିଜେପି ଟିକଟରେ ପିପିଲିରୁ ଗତ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଆଶ୍ରିତ ପଟ୍ଟନାୟକ କହିଛନ୍ତି, ହାଇକୋର୍ଟ ପୁରୀ ଜିଲ୍ଲାପାଳଙ୍କୁ ଜମି ଦୁର୍ନୀତିର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରକୃତ ତଦନ୍ତ ହେଲେ ସତ ମିଛ ଜଣାପଡ଼ିବ। ବାକି ରାଜନୀତି ଛାଡ଼ିବା ନ ଛାଡ଼ିବା ମହାରଥୀଙ୍କ ବ୍ୟକ୍ତିଗତ ବ୍ୟାପାର।
ଯଦି ମୁଁ ଗୋଟିଏ ଟଙ୍କାର ସରକାରୀ ଜମିକୁ, ଅନାବାଦୀ ଜମିକୁ, ଗୋଚର ଜମିକୁ, ସ୍ଥିତିବାନ ଜମିକୁ ହଡ଼ପ କରିଥିବାର ପ୍ରମାଣ ଦେବେ, ତାହେଲେ ମୁଁ ରାଜନୀତିରୁ ସମ୍ପୂର୍ଣ୍ଣ ସନ୍ନ୍ୟାସୀ ନେଇଯିବି।
ମାନ୍ୟବର ହାଇକୋର୍ଟ ତା ଦେହରୁ କିଛି ଅନୁଭବ କରିବାରୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଯେ ଆପଣ ୟାକୁ ବିଚାର କରିକିରି କରନ୍ତୁ। ତେଣୁ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆପଣ ଦୁଧ କା ଦୁଧ ପାନି ପାନି ମନକୁ ଜଣାପଡ଼ିଯିବ। ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ, ଜିଲ୍ଲାପାଳ ଇନକ୍ୱାରି କରନ୍ତୁ।